ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛ? ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କି ଖରା ପାଖରେ ଆସିବା, ମସ୍ତ ଦେଖାଯାଉଛି ନା? ଖରା ହେଇଛି ଆଜି ତ। ପୁନେରେ ଟିକେ ଥଣ୍ଡା ଚାଲିଛି। ତ ମଝିରେ ଟିକେ ଦେହ ଭଲ ନଥିଲା, ଥଣ୍ଡା ହେଇଯାଇଥିଲା, ଥଣ୍ଡା ଜ୍ୱର ହେଇକି, ବଟ୍ ଏବେ ଠିକ୍ ଅଛି। ଗୋଟେ ୱିକ୍ ଟିକେ ଏପଟ ସେପଟ ଚାଲିଥିଲା। 25ରୁ ଫାଷ୍ଟ ବାଲା ୱିକ୍ ଏତେ କିଛି ଫାଇଦା ହେଲାନି, ବଟ୍ ଠିକ୍ ଅଛି। ସେପାଇଁ କୁଆଡ଼େ ବୁଲିବା ପାଇଁ ବି ଯାଇନଥିଲୁ, ଘରେ ହିଁ ଥିଲୁ। କାଫି ଥଣ୍ଡା ଥିଲା, ବଟ୍ ଏବେ ଟିକେ କହୁଛନ୍ତି ମୌସମ ଟିକେ ଚେଞ୍ଜ ହେଇଛି, ତ ସେଇ ପାଇଁ ଏବେ ବାହାରିବା, କୁଆଡ଼େ ବୁଲାବୁଲି କରିବା, କ'ଣ ଟିକେ କରିବା। ଆଉ ଆଜି ହେଉଛି ରବିବାର, ଠିକ୍ ଅଛି, ନୂଆ ବର୍ଷର ପ୍ରଥମ ରବିବାର ବୋଧେ। ନାଇଁ, ନୂଆ ବର୍ଷ, ହଁ, ନୂଆ ବର୍ଷର ପ୍ରଥମ ରବିବାର। ଏକ୍ଜାକ୍ଟଲି ନୂଆ ବର୍ଷର ପ୍ରଥମ ରବିବାର ନା? ହୁଁ। ମୋର ବି ମନେ ନାହିଁ ଆକ୍ଚୁଆଲି, ତ ମୁଁ ସେ ପଚାରି ଦେଉଛି। ଏଇଆ ଅଛି। ବାକି ସବୁ ଗାଧେଇ ପାଧେଇ ସାରିକି, ପୂଜାପୂଜି ହେଇସାରିକି ଏବେ ଆମେ ବସୁଛୁ। କ'ଣ ଗୋଟେ ଦେଉଛି ପିକ୍ଚର, ଲୁଟ୍ କେସ୍। ଲୁଟ୍ କେସ୍ ଭଲ, ଆମେ ଆଗରୁ ବି ଦେଖିଛୁ, ହଟଷ୍ଟାରରେ ଦେଖିଥିଲୁ ନା ଲୁଟ୍ କେସ୍ର, ଦେଖିସାରିଛୁ ଭିଡ଼ିଓ। ଆଉ ସାମ୍ନାରେ ଚାଲିଛି, ଦେଖାଯାଉଛି, ଗୋଟେ ମିନିଟ୍ ଦେଖାଉଛି। ଇଏ ଯେଉଁ ରହିଲା, ଇଏ ଲଞ୍ଚ ଅଲମୋଷ୍ଟ ଲାଗିଯାଇଛି, ତ ସେଟ୍ ଅଛି ପୁରା, ଖାଇବା ପାଇଁ ପୁରା ତୟାର ଅଛୁ। ଆଉ ବାକି କ'ଣ କେମିତି ଚାଲିଛି ସେପଟେ ରୋଷେଇ ଘର ଆଜ୍ ୟୁଜୁଆଲ୍। କିନ୍ତୁ ଆଜି କିଛି ତିଆରି ହେଉନି ୟୋର କରି ହାଉସ୍ ପାଇଁ। କିଛି ସ୍ପେଶାଲ୍ ତିଆରି ହେଲେ ଆଉ ୟୁଟ୍ୟୁବରେ ଆସିବ, ତ ଏପର୍ଯ୍ୟନ୍ତ କିଛି ସ୍ପେଶାଲ୍ ତିଆରି ନାହିଁ, ତ ସେଥିପାଇଁ କିଛି ଆସିନି। ବାକି ପଲ୍ୟୁସନ୍ ଯୋଗୁଁ ଟିକେ କୁହୁଡ଼ି ହେଉଛି ପୁନେରେ। ସାମ୍ନାରେ ମୁଁ ଦେଖାଉଛି, ଆପଣ ଜାଣିପାରିବେ। ଦେଖୁଛୁ, ଗୋଟେ 2ଟା ବାଜିଲାଣି, ବଟ୍ କ'ଣ ହାଲତ ଅଛି ଏଇଟା ମୁଁ ଟିକେ ଦେଖାଉଛି। ଦେଖ, ଟିକେ କୋହରା ଯୋଗୁଁ ଟିକେ କ୍ଲାଉଡ଼ି ଏନଭାୟରମେଣ୍ଟ ରହୁଛି ଏବେ, ଯେଉଁଟାକି ଆଗରୁ ନଥିଲା ପୁନେରେ। ବଟ୍ ଯାହା କୁହନ୍ତି ନା, ଇଏ ବହୁତ କନଷ୍ଟ୍ରକ୍ସନ୍ ହେଉଛି, ସେ କନଷ୍ଟ୍ରକ୍ସନ୍ ଯୋଗୁଁ ବାଧ୍ୟ ହେଇକି ଏସବୁ ଯେଉଁ କୁହନ୍ତି ନା, ପର୍ୟାବରଣରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି। ଏଭଳିଆ କ'ଣ କ'ଣ ହେଇଛି ଆଜି? ଭାତ, ଅଣ୍ଡା ତରକାରୀ, ତାପରେ ଅଛି ବାଇଗଣ ଚଟଣି, ପାମ୍ପଡ଼, ଆଉ କ'ଣ ସେଇଟା ଗୋଟେ ସାଲାଡ଼। ଭାଇ, ଏତେ ଜିନିଷ କରିଛି, ହେଲା ଆଉ ବୋବାଲ। ଆଉ କିନ୍ତୁ ଆଜି କିଛି ସ୍ପେଶାଲ ହେଇନି, ହେଲା, ମାନେ ଠିକ୍ଠାକ୍ ହେଇଛି, ତ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଲା ଭଳିଆ କିଛି ହେଇନି। ନହେଲେ ଏଇଠି ଅବଭିୟସଲି ସବୁ କ୍ୟାମେରା ଫ୍ୟାମେରା ସେଟଅପ୍ ଚାଲିଥାନ୍ତା। ଏବେ କିଛି ନାହିଁ, ମାନେ କିଛି ସ୍ପେଶାଲ ହେଇନି। ଏଇଭଳିଆ ବସିବା, ଖାଇବା, ଆଉ କିଛି କାମ ନାହିଁ। ତ ସାମ୍ନାରେ ଦେଖେଇ ଦେଉଛୁ, ଖାଇବାଟା ଟିକେ ଦେଖିଦିଅନ୍ତୁ। ଓଡ଼ିଆମାନଙ୍କର ତ ସବୁ କିଛି ଖାଇବାରେ ହିଁ ଅଛି। ତ ଇଏ ହେଉଛି ଆମର ଆଜିକାର ଲଞ୍ଚ। ଇଏ ରହିଲେ ଆମର ଅଣ୍ଡା ସାର୍, ସାଲାଡ଼, ଆଉ ବାକି ଇଏ ଟିଭି ଦେଖି ଦେଖି ଆମେ ଖାଇଦେଉ। ଡାଇନିଂ ଅଛି, କିନ୍ତୁ ଟିଭି ଦେଖିକି ଖାଇବାକୁ ଟିକେ ଭଲ ଲାଗେ, ତ ଆମେ ଟି ପରେ ଖାଇଦେଉ। ସେମିତି ବି ଦୁଇ ଜଣ, କେହି ନାହାନ୍ତି, ତ ଯେଉଁଠି ବସିକି ଖାଇଲେ କିଛି ଫରକ ପଡ଼େନି। ଏହା ହେଉଛି କଥା। ବାକି ବାଲକନିରେ ଅଗର ଦେଖୁଛନ୍ତି, ଲୁଗାପଟା ସଫା ହେଇଯାଇଛି, ତାକୁ ଶୁଖେଇ ଦେଇଛୁ। ଆଉ ସାମ୍ନାରେ ଏକ୍ୱାରିୟମ୍ ବି ସଫା ହେଇଯାଇଛି। ଘର ସଫାସଫି ଚାଲିବ, ବର୍ଷା ତ କରୁଛି ଟିକେ ଟିକେ। ଏଭଳିଆ ସବୁ ଚାଲିଛି, ଡିଭାଇଡେଡ଼ କରିକି ଆମେ ଚଲେଇଛୁ। ଇଏ ରହିଲା ପଛରେ ଦ ଟ୍ରାଭେଲିଂ ମଙ୍କିର ବ୍ୟାକଗ୍ରାଉଣ୍ଡ। ଆଉ ବାକି ଦେଖିବା, ସନ୍ଧ୍ୟାବେଳେ ଯଦି ଭଲ ଲାଗିଲା ଟିକେ ଖାଇକି ଶୋଇପଡ଼ିବା। ଶୋଇକି ଉଠିଲେ ଭଲ ଲାଗିଲେ ଫେର ଯିବା କୁଆଡ଼େ ଟିକେ ବୁଲିବା ପାଇଁ। ଏଇଆ ଆଉ ନା ବର୍ଷା, ଏଭଳିଆ ପ୍ଲାନ୍। ଆଉ ଚାଲ ଖାଇବା, ଭୋକ ଲାଗିଲାଣି, ତ ନାଦିଦେବା, ତାପରେ କଥା ଅଛି।